ରାଜ୍ୟସଭା ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ସଂତୃପ୍ତ ମିଶ୍ର ଓ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା। ନାମାଙ୍କନ ବେଳେ ଉପସ୍ଥିତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଲେ, ନିଶ୍ଚିତ ବିଜୟୀ ହେବେ ଦୁଇ ପ୍ରାର୍ଥୀ। ଭକ୍ତ ସୁରେଶ କହିଲେ, ରାଜନୀତିରେ ଐତିହାସିକ ଦିନ, ସମସ୍ତ ବିଧାୟକ ଅଛନ୍ତି ଏକଜୁଟ, ଉଭୟ ଧର୍ମନିରପେକ୍ଷବାଦରେ ରଖନ୍ତି ବିଶ୍ୱାସ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମଦିନ, ସାରା ରାଜ୍ୟରେ ବିଜେଡି ପାଳନ କରୁଛି ଜୟନ୍ତୀ। ବିଧାନସଭା ପରିସରରେ ମୁଖ୍ୟମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ଫରେଷ୍ଟ ପାର୍କ ସ୍ଥିତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶ୍ରଦ୍ଧାଞ୍ଜଳି ବି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟସଭା ଲାଗି ପ୍ରାର୍ଥୀପତ୍ର ଦାଖଲ କଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଉପସ୍ଥିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନିଷ୍ପତ୍ତି ପ୍ରତିବାଦରେ ପାଟନା ସ୍ଥିତ ବାସଭବନରେ ଜେଡିୟୁ କର୍ମୀଙ୍କ ବିରୋଧ। ଦୀର୍ଘ 20 ବର୍ଷ ଧରି କାମ କରୁଥିବା ଜେଡିୟୁ ସୁପ୍ରିମୋଙ୍କ ରାଜ୍ୟ ରାଜନୀତିରେ ପଡ଼ିବ ପୂର୍ଣ୍ଣଚ୍ଛେଦ। କହିଲେ, ଅତୀତ ପରି ରାଜ୍ୟବାସୀଙ୍କ ସହ ଯୋଡ଼ି ରହିବ ସମ୍ପର୍କ। ନେପାଳରେ ସାଧାରଣ ନିର୍ବାଚନ। ଜେନ୍ଜେଡ୍ ଆନ୍ଦୋଳନ ପରେ ପ୍ରଥମ ନିର୍ବାଚନ। ନେପାଳୀ କଂଗ୍ରେସ ନେତା ଶେର ବାହାଦୁର ଦେଉବା କମ୍ୟୁନିଷ୍ଟ ପାର୍ଟି ସିପିଏନ୍ ୟୁଏମ୍ଏଲ୍ ନେତା କେପି ଶର୍ମା ଓଲିଙ୍କ ଲାଗି ଅଗ୍ନି ପରୀକ୍ଷା। କମ୍ୟୁନିଷ୍ଟ ପାର୍ଟି ଅଫ୍ ନେପାଳ ନେତା ପୁଷ୍ପ କମଲ ଦହଲଙ୍କ ଲାଗି ଲିଟମସ୍ ଟେଷ୍ଟ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଆମେରିକାର ଆଣବିକ ସାମର୍ଥ୍ୟ ସମ୍ପନ୍ନ ମିସାଇଲ ପରୀକ୍ଷଣ। ମିନିଟମ୍ୟାନ୍ 3 ଅନ୍ତର୍ଦେଶୀୟ ବାଲିଷ୍ଟିକ୍ ମିସାଇଲର ପରୀକ୍ଷଣ। ହିରୋସୀମାରେ 1945ରେ ପକାଯାଇଥିବା ବୋମାଠାରୁ ବହୁ ଅଧିକ ଶକ୍ତିଶାଳୀ ସୂଚନା। କାଲିଫର୍ଣ୍ଣିଆର ଭାଣ୍ଡେନବର୍ଗ ସ୍ପେସ୍ ଫୋର୍ସ ବେସ୍ରୁ ଟେଷ୍ଟ। ଇରାନ ବିରୋଧୀ ଯୁଦ୍ଧର ନିଜେ ଡିଣ୍ଡିମ ନିଜେ ପିଟିଲେ ଟ୍ରମ୍ପ। ସେନାକୁ ଦେଲେ ଶ୍ରେୟ। ଅଭିଯାନ ରେଟିଂ ନେଇ ମାରିଲେ ବାହାସ୍ଫୋଟ। 10ରୁ ମିଳିବ 15। ଯୁଦ୍ଧକୁ ବିରୋଧ ନେଇ ଚାଲିଥିବା ପ୍ରସ୍ତାବ ସିନେଟ୍ରେ ପ୍ରତିହତ। ଖାଲି କରାଗଲା କୁଏତ ସ୍ଥିତ ଆମେରିକୀୟ ଦୂତାବାସ। ଜାହାଜ ହମଲା ଘଟଣାରେ ମୃତ୍ୟୁ ସଂଖ୍ୟା 87। ମଧ୍ୟପ୍ରାଚ୍ୟରେ ଥମୁନି ଯୁଦ୍ଧ। ଇସ୍ରାଏଲ ଉପରେ ଇରାନର ହମଲା। ତେହରାନ ସ୍ଥିତ ଆଇଆରଜିସି ବେସ୍ ଉପରେ ଆମେରିକା ଓ ଇସ୍ରାଏଲର ଆକ୍ରମଣ। ସେପଟେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ଆଶଙ୍କାରୁ କରାଗଲା ନାହିଁ ଖାମେନେଇଙ୍କ ଶେଷକୃତ୍ୟ। ପରେ ଘୋଷଣା ହେବ ତାରିଖ। ଏବଂ ଟି20 କ୍ରିକେଟ ବିଶ୍ୱକପ୍ ଆଜି ଦ୍ୱିତୀୟ ସେମିଫାଇନାଲରେ ଇଣ୍ଡିଆ ଇଂଲଣ୍ଡ ମୁକାବିଲା। ୱାଙ୍ଗଡେରେ ହେବ ରୋମାଞ୍ଚକର ଟକ୍କର। ଫେଭରେଟ୍ ଟିମ୍ ଇଣ୍ଡିଆ ସେପଟେ ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲରେ ପହଞ୍ଚିଲା ନ୍ୟୁଜିଲାଣ୍ଡ।